ପୋଲିସର ଲାଠି ମାଡ଼ରେ ଦିବ୍ୟାଙ୍ଗ ଯୁବକ ଆହତ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ରହ୍ମପୁର ଏସପି। ଗତକାଲି ସନ୍ଧ୍ୟାରେ ଗୋପାଳପୁର ଥାନା ଷଣ୍ଢ ଛକରେ ପୋଲିସ ହେଲମେଟ ଚେକିଂ ଓ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ କରୁଥିବା ବେଳେ କିଛି ଯୁବକ ହେଲମେଟ ନ ପିନ୍ଧି ଗାଡ଼ି ଚାଳନା କରୁଥିଲେ। ଅଭିଯୋଗ କରିଥିବା ଯୁବକ ଜଣକ ମଧ୍ୟ ହେଲମେଟ ପିନ୍ଧିନଥିବା ବେଳେ ପୋଲିସ ଅଟକାଇଥିଲା। ଗାଡ଼ି ଯାଞ୍ଚ ସହ ମଦ୍ୟପାନ ପରୀକ୍ଷା କରିବା ଲାଗି କହିବା ପରେ ସେମାନେ ନ ରହି ଆଗକୁ ଚାଲିଯାଇଥିଲେ। ପରେ କିଛି ବାଟ ପରେ ପଡ଼ି ସମ୍ପୃକ୍ତ ଯୁବକ ଜଣକ ଆହତ ହୋଇଥିବା ପୋଲିସ କହିଛି। ପୋଲିସ ଯୁବକ ଜଣକୁ ଉଦ୍ଧାର କରି ପ୍ରଥମେ ବ୍ରହ୍ମପୁର ଓ ପରେ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲା। ସେପଟେ ଘଟଣା ପରେ ଗୋପାଳପୁର ଥାନା ଅଧିକାରୀ ଓ ଅତିରିକ୍ତ ଏସପି ବ୍ରହ୍ମପୁର ଏମକେସିଜି ମେଡିକାଲ ଓ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଆହତ ଯୁବକ ୱେଗେନ୍ ଚିକିତ୍ସିତ ହୋଇ ଡିସଚାର୍ଜ ହୋଇଛନ୍ତି। ୱେଗେନଙ୍କ ବେକ ପଛପଟେ କିମ୍ବା ମୁଣ୍ଡରେ କୌଣସି ଆଘାତ ଲାଗିନାହିଁ, ବରଂ ସେ ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଥିବା ନେଇ ଏମ୍ସ ଡାକ୍ତର ବ୍ରହ୍ମପୁର ଏସ୍ପିଙ୍କୁ ଜଣାଇଛନ୍ତି। ସେପଟେ ଯଦି ୱାଗେନଙ୍କ ବନ୍ଧୁମାନେ ଆଣିଥିବା ଅଭିଯୋଗ ସତ୍ୟାସତ ହୁଏ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସପି।
ସାର୍, ଗତକାଲି ରାତିରେ ଦୌଡ଼ିଆରେ ଗୋଟେ ଯୁବକ ବାଇକରେ ଆସୁଥିଲେ। ସିଏ ହଠାତ୍ କଣ ହେଇଛି କଣ ନାହିଁ, ତାକୁ ମେଡିକାଲ ଆଣିଲେ ଏବଂ ଯୋଉ ଅଭିଯୋଗ ଆସୁଛି ଯେ ଚେକିଂ ବେଳେ ଏମିତି ଅଘଟଣ ଘଟିଲା, ପ୍ରକୃତରେ କଣ?
ଆମର ବ୍ରହ୍ମପୁର ଗୋପାଳପୁର ପୋଲିସ ଷ୍ଟେସନ ଭିତରେ ଆମର ଏମଭି ଚେକିଂ, ଯୋଉଟା କି ଯୋଉମାନେ ଟ୍ରିପଲ ରାଇଡିଂ, ଆଣ୍ଟି ସୋସିଆଲ ଯୋଉମାନେ ଗାଡ଼ିରେ ଯିବେ ୟା ମଦ ପିଇକି ଗାଡ଼ି ଚଲେଇବାଟା, ସେ ଚେକିଂ ଚାଲିଥିଲା ଗତକାଲି ସନ୍ଧ୍ୟାବେଳେ। ସେ ଯୋଉ ଚେକିଂ ଟିମ୍ଟା ଗୋପାଳପୁର ପୋଲିସ ଷ୍ଟେସନର ଗୋଟେ ଟିମ୍ କରୁଥିଲେ। ସେ ପୋଲିସ ଟିମ୍ରେ ଗୋଟେ ମହିଳା ସବ୍ ଇନ୍ସପେକ୍ଟର ଆଉ 2ଟା ଓଏପିଏଫ ଆଉ ଗୋଟେ ହୋମଗାର୍ଡ ଥିଲେ। ଏ 4 ଜଣିଆ ଟିମ୍ ସେଠି ଚେକିଂ କରୁଥିଲେ। ସେତିକି ବେଳକୁ ଗୋଟେ ସ୍କୁଟିରେ 2ଟା ପିଲାମାନେ ଆସିଥିଲେ ଆଉ ସେ ପଛପଟେ ଗୋଟେ ସିକିମର ଗୋଟେ ପିଲା, ଆମର ଏଠି ଲୋକାଲି ଗୋଟେ ମୋମୋସ୍ ଦୋକାନରେ କାମ କରୁଛି, ସେ ପିଲା ମଧ୍ୟ ସେ ବସିଥିଲା ପଛପଟେ। ଆଉ ଏମାନେ ଚେକିଂ ବେଳକୁ ତାଙ୍କର ଆଲିଗେସନ ଅଛି, ଏମାନେ ଆମକୁ ବାଡ଼େଇ ଦେଲେ ଆଉ ତା ପାଇଁ ଇଏ ବେହୋସ ହେଇଗଲା ବୋଲି ତାକୁ ଟ୍ରିଟମେଣ୍ଟ ପାଇଁ ନେଇଛନ୍ତି ବୋଲି ଏଟା ହେଲା ଆଲିଗେସନ, ଅଭିଯୋଗ ଆଣିଛନ୍ତି ପୋଲିସ ଉପରେ। ସେ ପିଲାକୁ ଏମକେସିଜିରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଗଲା। ତାପରେ ଏମ୍ସ ଭୁବନେଶ୍ୱରକୁ ସେ ରେଫର ହେଲା। ଏମ୍ସ ଭୁବନେଶ୍ୱରରେ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ ଦେଇଥିଲେ। କାଲି ଯୋଉ ସିରିୟସ୍ ଥିଲା, ଏବେ ବର୍ତ୍ତମାନ ସକାଳେ ଏବେ ସେ ଡିସଚାର୍ଜ ହେଇକି ୱାର୍ଡକୁ ପଳେଇ ଆସିଛି। ସେ କମ୍ପ୍ଲିଟଲି ନର୍ମାଲ ଅଛି, ବର୍ତ୍ତମାନ ସବୁ ତାର ଠିକ ଅଛି। ଆଉ ଯେତିକି ଡକ୍ଟର୍ସ କହୁଛନ୍ତି, ତାର ଯୋଉ ଘଟଣା ଘଟିଛି, ସେ ଆକ୍ଚୁଆଲି ପ୍ରବଳ ମଦ ପିଇବା ପାଇଁ, ପିଇକି ବସିଲା ପାଇଁ ସେଇ କାରଣରେ ହେଇଛି ବୋଲି ଯାହା ଡାକ୍ତର କହୁଛନ୍ତି ଏବେ ବର୍ତ୍ତମାନ ସୁଦ୍ଧା।
ଆଉ କିଛି ପିଇଥିଲେ?
ଆଉ କିଛି ଯାହାର ଯଦି ଘଟଣା, ସେମାନେ ଯୋଉ କହୁଛନ୍ତି ଆସାଲ୍ଟ କଲେ ୟା ଦୁର୍ବ୍ୟବହାର କଲେ ବୋଲି ଯଦି ଅଭିଯୋଗ ଯଦି କିଛି ବି ବାହାରିବ, ଆମେ ତାର ୟାକୁ ଆଉ ଇନଭେଷ୍ଟିଗେସନ କରିବୁ। ଯେ ଯୋଉମାନେ ସେ ସ୍ପଟରେ ଥିଲେ ତାଙ୍କୁ ପଚରା ହବ, ଆଉ ଯୋଉ ଟ୍ରିଟିଂ ଡକ୍ଟର ତାଙ୍କୁ କୋଉ କାରଣରେ ଏ ଘଟଣା ଘଟିଲା ଏକ୍ଜାକ୍ଟଲି ତାର ରିପୋର୍ଟ, ମେଡିକାଲ ରିପୋର୍ଟ ଆମେ ଆଣିବୁ। ତାର ବ୍ଲଡ ଟେଷ୍ଟ ପାଇଁ ପଠାହେଇଛି, ସେ ବ୍ଲଡ ଇନଭେଷ୍ଟିଗେସନ ଟେଷ୍ଟ ରିପୋର୍ଟ ଆସିବ। ଆଉ ଆମର ଟ୍ରାଫିକ ଷ୍ଟାଫଙ୍କର ବ୍ୟବହାର, ସେ ଲୋକାଲି ଯୋଉମାନେ ପାଖରେ ଥିଲେ ତାଙ୍କୁ ମଧ୍ୟ ଆମେ ପଚରା ହବ। ୟାର ତାର ଏନକ୍ୱାରି ହବ। ଯଦି କିଛି ଦୁର୍ବ୍ୟବହାର ଘଟଣା ବାହାରିବ, ତାଙ୍କ ଉପରେ କଠିନ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରାଯିବ।
ଏକ୍ସେସ୍ ଆଲକୋହଲ ସହିତ ଆଉ କିଛି ପିଇଥିଲେ?
ସେଟା ଡାକ୍ତରଙ୍କର ରିପୋର୍ଟ ବେସିସରେ ଆମେ ଜାଣିପାରିବୁ। ଆଉ ଗୋଟେ ମୁଁ କହିବାକୁ ଚାହୁଁଛି, ଆମ ପାଖରେ କିଛି କ୍ୟାମେରାସ୍ ଆମେ ଆଣିଛୁ। ଏବେଠୁ ଆମର ଯୋଉଠି ଏମଭି ଚେକିଂ ଆମର ହବ, ସେଇ ଜାଗାରେ ଆମେ କ୍ୟାମେରା, ଆମ ପାଖରେ ଏବେ ବର୍ତ୍ତମାନ ଅଳ୍ପ କ୍ୟାମେରା ଅଛି, 5ଟା କ୍ୟାମେରା ଅଛି, ଯୋଉଟା କି ୟୁନିଫର୍ମରେ କ୍ୟାମେରା ପିନ୍ଧି ହବ। ସୋ ସେଇ କ୍ୟାମେରା ଲାଗିକି ଆମେ ଏବେଠୁ ସେଇ ଯୋଉ 5ଟା ଲୋକେସନରେ କମ ସେ କମ ଆଜିଠୁ ଆରମ୍ଭ ହବ, ଯୋଉମାନେ ଚେକିଂ କରିବେ ସେ କ୍ୟାମେରା ପିନ୍ଧିକି ଚେକିଂ କରିବେ। ଆଉ ଆଶା କରୁଛୁ ଆମେ ହେଡକ୍ୱାର୍ଟର୍ସ ମଧ୍ୟ ଲେଖିବୁ, ଆଉ ବାକି ସବୁ ଜାଗାରେ ଯେତିକି ଏମଭି ଏନଫୋର୍ସମେଣ୍ଟ କରିବେ ସେ ସବୁ ଜାଗାରେ କ୍ୟାମେରା, ବଡି କ୍ୟାମେରା ପିନ୍ଧିକି କରିବା ପାଇଁ ଆମେ ସବୁ ବ୍ୟବସ୍ଥା କରିବୁ।
ଆଉ ଗୋଟେ ସାର୍, ଭାଇଟାଲ ଟ୍ରାଫିକ ରୁଲକୁ ସାର୍
ସେମାନେ ସାର୍ ଗତକାଲି ଅଭିଯୋଗ କରିଥିଲେ ଯେ ସାର୍ ପୋଲିସ ବାଡ଼େଇଛି ବୋଲି, ଏ ବାଡ଼େଇବା କଥାଟା।
ପୋଲିସ ବାଡ଼େଇଛି ବୋଲି। ସେଟା ଆମେ ସୋ ଯଦି ବାଡ଼େଇଛନ୍ତି ତାଙ୍କ ଉପରେ ମୁଁ ଯେମିତି କହିଲେ କଠିନ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ କରିବୁ। ମୁଁ ମଧ୍ୟ କାଲି ସେ ସ୍ପଟକୁ ଯାଇକି ତାରୋଲି ଇନଭେଷ୍ଟିଗେସନ କଲେ। ଡାକ୍ତରଙ୍କର ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ। ଡାକ୍ତର ଯେହେତୁ କହୁଛନ୍ତି ସେ ଇଞ୍ଜୁରି କିଛି ନାହିଁ, ବାଡ଼େଇବାର ଚିହ୍ନ ମଧ୍ୟ ନାହିଁ, ଆଉ ସିଟି କରାଯାଇଛି, ବ୍ରେନ୍ ଇଞ୍ଜୁରି କିଛି ନାହିଁ, ଏବେ ବର୍ତ୍ତମାନ କମ୍ପ୍ଲିଟଲି ନର୍ମାଲ ଅଛି। ଆଉ ରିପୋର୍ଟ ସବୁ ନର୍ମାଲ ଅଛି, ଏକ୍ସେପ୍ଟ ସେ ଯୋଉ ଅଛି, ସୋକାଲ୍ଡ ଇଞ୍ଜୁର୍ଡ ଅଛି, ସେ ମଦ୍ୟପାନ ପିଇକି ସେ ଚଲେଇଛି, ସେଇ କାରଣ ଯୋଗୁଁ ଏଟା ହେଇଛି ବୋଲି ଡାକ୍ତର କହୁଛନ୍ତି।
ତ ଯଦି ମିଥ୍ୟା ଅଭିଯୋଗ କରିଛନ୍ତି ପୋଲିସ ଏଗେନଷ୍ଟ, ତାଙ୍କ ବିରୋଧରେ ବି କିଛି ଆକ୍ସନ ନିଆହବ କି?
ସୋ ସେ ନା, ଏବେ ଆମେ ଯୋଉ ଅଭିଯୋଗ ସତ କି ମିଛ ତା ଉପରେ ବି ଆମେ ଫୋକସ କରିବା। ସେ ସତ କଥା କଣ ସେଟା ବାହାର ପଡିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ କରିବା।
ଆଉ ଗୋଟେ କଥା ସାର୍, ଭେହିକଲ ଟ୍ରାଫିକ ରୁଲ୍ସକୁ ଭାଇଲେସନ ବି କରିବା ନଜର ଆସୁଛି 3 ଜଣ।
ସେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଟ୍ରାଫିକ ଆଇନକୁ ପାଳନ କରିକି ସମସ୍ତେ ଚାଲିବେ। ଆଉ ଯଦି